ବ୍ୟାଟ ଧରି ଶିଖିଯାଅ। ଆଁ, ତମ ଖତରା ବ୍ୟାଟଟା। ଛି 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 ଛି।
ପକାଲ ପକାଲ ଗୋଟେ।
ମୁଇଁ ବଲ ପକେଇ ସାଙ୍ଗେ ସାଙ୍ଗେ ନା ମଝି ଖାଡୁ ତ ଉଡ଼ି ନେଇଯିବ। କିଛି ନାହିଁ। ଜାତରେ ପିଲାଙ୍କୁ ପଛ ଯାଚୁଛ, ଚରି ବୁଲୁଛ, ଚରି ବୁଲୁଛ। ଚୁହିଁ ଚୁହିଁକି ନେଉଛ ଲାଞ୍ଚ। ତମେ ଭାରି ଚୁହାଣି ହେଇଥିବ ନାଇଁ? ଖାଲି ଚୁହିଁ ଦଉଛ ଆଉ ପଛ ଯାଚୁଛ। ଟିକେ ଚାକି ଚାକି ଦିଅ ଟିକେ।
ହଁ, କିଏ କହିଲେ ଭାଇ? ପୁତୁରା କନ୍ତରା।
କିଛି ନାହିଁ।
ତା କଣ କହିଲା ଶୁଣୁ, ଜାଣିଛୁ? କହିଲା ଚୁହିଁ ଚୁହିଁ କାଟୁଛ ଦିନ। ହଁ, ମୁଁ ଚୁହେଁ ଯେ କୋଉଠୁ ଚୁହେଁ ପୁଣି ଜାଣିଛୁ କି ନାଇଁ? ତମେ ଯୋଉ ଦେଖେ କି ନାଇଁ ନ ଫାଳେ ଇଣ୍ଡିଆ ଫାଳେ ପାକିସ୍ତାନ। ଇଣ୍ଡିଆଟାକୁ ମୁଁ ଭଲ ପାଏ, କିନ୍ତୁ ପାକିସ୍ତାନଟାକୁ ମୁଁ ଚୁହେଁ। ମାନେ ମୋ ଶ୍ୱଶୁର ଏଡେ ବଡ ବୋକା, ସେ ଗୋଟେ ସଭା ଭିତରକୁ ମା ଦୁର୍ଗାଙ୍କର ପୂଜା ଚାଲିଛି, ଏ ଲୁଗାଟା ପିନ୍ଧିଛି ଯେ ମଝିରେ ଫାଳେ ଇଣ୍ଡିଆ ଫାଳେ ପାକିସ୍ତାନ। ଆଜି ଇଣ୍ଡିଆ ବାଲାକୁ ମୁଁ ସମ୍ମାନ ଦଉଛି, କିନ୍ତୁ ତୋ ପାକିସ୍ତାନ ପଟା ଚୁହିକିରି ପୁରା ନାଲବଟ ବନେଇ ଦେବିନି ଯଦି
କେତେ କଥା କହୁଛି।
ତମ ପାଖକୁ ନେବି।
ତମ ମାକୁ ମୋ ଶ୍ୱଶୁର ନବ।
ତମ ପାଖକୁ ନେବି।
ହଁ, ନିଅ।
ଏ ଖାଲି ମାଟି ଟାକି ଏ କଳି ପାଇଁ ସକ ସକଳ କିଲୋ କଳି ପାଇଁ ସକ ସକ କିଲୋ କାଞ୍ଚି ଦେବୀ ଧରି ଝାଡୁ ଖଣ୍ଡିକ କହି ଅନେକ କହୁ ଅନେକ। କୋଉ ବାପ ରଖିବ ଆଜି କହୁ ଅନେକ।
ଏ ନାନୀ ଲୋ, କହିଲା ଇଣ୍ଡିଆ ପାକିସ୍ତାନ ଦେଖେଇକି ଆଇଲି ଯେ ଇଣ୍ଡିଆକୁ ସମ୍ମାନ ଦେବି, ପାକିସ୍ତାନକୁ ଚୁହିବି। ଅନା ବେଶୀ ଚୁହୁନି, ପାଟି ଭିତରେ ମାଡ଼ି ବସି ପୁରେଇ ଦେବେ ଯେ ଖାଲି କି କି ହଉଥିବୁ। ଆଉ ଜଳ ଜଳ ତୁ
କଣ ହିନ୍ଦୁ ଧର୍ମ?
ହିନ୍ଦୁ ଧର୍ମ ଆଜ୍ଞା।
ହିନ୍ଦୁ ଧର୍ମରେ ମୁଁ ମେହେନ୍ତର ମେହେନ୍ତରାଣୀ ଉଭୟଙ୍କୁ ପଚାରୁଛି, ତମକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତମ ନାଁ କଣ ପରିବର୍ତ୍ତନ କରିଥିଲେ? ସରକାର କଣ ଘୋଷଣା କରିଥିଲେ? ତମେ ମେହେନ୍ତର ମେହେନ୍ତରାଣୀ ଏରା ସବୁ ଜାଣିଛ, ତମକୁ ସରକାର କଣ ସ୍ୱୀକୃତି ଦେଇଛନ୍ତି ତମ ଜାତିକୁ? ଉଭୟ ଦଳ କିଏ କହିପାରିବ?
ଆଜ୍ଞା, ବିଜୁ ପଟ୍ଟନାୟକ କହିଥିଲେ।
ସ୍ୱର୍ଗତ ବିଜୁ ପଟ୍ଟନାୟକ କଣ ମେହେନ୍ତର ନାଁ ପରିବର୍ତ୍ତନ କରି ଘୋଷଣା କରିଥିଲେ ସରକାରୀ ସ୍ତରରେ କୁହ? ବିଜୁ ପଟ୍ଟନାୟକ କରିଥିଲେ, କଣ ନାଁ ଦେଇଥିଲେ ତମକୁ?
ଆଜ୍ଞା, ଅନୁସୂଚିତ ଜନଜାତି।
ନା।
ଆଜ୍ଞା।
ବିଜୁ ପଟ୍ଟନାୟକ ତୁମ ନାଁ ଦେଇଥିଲେ ସୁଦର୍ଶନ, ମହିଳା ମାନଙ୍କୁ ଦେଇଥିଲେ ସୁଦର୍ଶନୀ।
ଆଜ୍ଞା, ବଡ ନା ଦେଇଥିଲେ।
ସୁଦର୍ଶନ, ସୁଦର୍ଶନ।
ଆଜ୍ଞା।
ଆଚ୍ଛା, ହିନ୍ଦୁ ଧର୍ମରେ ଯଦି ତମେ ମାନେ ତମର ଧର୍ମ ହଉଛି ହିନ୍ଦୁ, ଆମେ ଚାରି ବର୍ଣ୍ଣ 36 ପାଟକ ଅଛୁ ଏଠି। ହିନ୍ଦୁ ଧର୍ମରେ ଗୋମାଂସ ଭକ୍ଷଣ କରିବା ନିଷିଦ୍ଧ ହେଇଛି କି ନାହିଁ?
ଆଜ୍ଞା।
ତମେ କାହିଁକି ଗୋରୁ ମାଂସ ଭକ୍ଷଣ କରୁଛ?
ଉଭୟ ଦଳ କହିପାରିବେ?
ଆଜ୍ଞା, ଆମର ଲେଖି ପରାଶର ଆଜ୍ଞା, ଗୋମାଂସಂ ପତିତ୍ର ଦୃଷ୍ଟା ଖଣ୍ଡ ଖଣ୍ଡ ମହୀତଳେ।
ପୁରାଣରୁ ପଚାରିଲି।
ଆଜ୍ଞା।
ହିନ୍ଦୁ ମାଂସ ଭକ୍ଷଣ କରିବାର ନିଷିଦ୍ଧ ହେଇଛି।
ଶାସ୍ତ୍ର ଉପନିଷଦ ଆଜ୍ଞା ସଂହିତା ପାଠ।
ତାହେଲେ କଣ ପାଇଁ ତମେ ଗୋରୁ ମାଂସ ଖାଉଛ?
ପୁରାଣ କେନା କେନା।
ସାର୍, ମୁଁ କହୁଛି ସାର୍ ଟିକେ। ସତ୍ୟ ଯୁଗରେ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଧର୍ମ ବୃଷଭକୁ ଗୋଟିଏ ଡାକରା ଦେଲେ, କହିଲେ ଯାଅ ବ୍ରହ୍ମାଣ୍ଡ ସାରା ଗୋଟିଏ ଧଣ୍ଡୁରା ଦବ। ଏଇ ଯୋଉ ସରି, ଏ ରେବା ନାମକ ଚଟାକୁ କହିଲେ ଯାଅ ଦୁନିଆରେ ଧଣ୍ଡୁରା ଦବ ଯେ ମର୍ତ୍ତ୍ୟର ମାନବ ମାନେ।
ପୁରାଣ
ଠିକ ଅଛି, ପ୍ରଶ୍ନର।
ସାର୍।